Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରିବି ଭଗବାନଙ୍କ ଦୟାରେ ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଅଞ୍ଚଳର କେମିତି ବାଉଁଶ ଗଛରୁ ବାଉଁଶ ଫୁଲ ଫୁଟେ, ସେ ବାବଦରେ ମୁଁ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ କେମିତି ହେଇଛି ବାଉଁଶ ଗଛରେ ବାଉଁଶ ଫୁଲ ଏବଂ ସେଇଟା ଆପଣଙ୍କୁ କେମିତି ଲାଗୁଛି, ଆପଣ ଦେଖନ୍ତୁ। ଆସନ୍ତୁ ଦେଖିବା। ଆପଣମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିବେ ବୋଧହୁଏ, କାଁ ଭାଁ ଦେଖିବାକୁ ମିଳେ। ଦେଖନ୍ତୁ ବାଉଁଶ ଗଛରେ କେମିତି ଫୁଲ ଫୁଟିଛି। ଦେଖନ୍ତୁ ବାଉଁଶ ଗଛରେ ଫୁଲ, ବାଉଁଶ ଗଛରେ ଫୁଲ ଦେଖନ୍ତୁ କେମିତି ଫୁଟିଛି। ଫୁଲ ଫୁଟିଲେ ଆମ ଅଞ୍ଚଳର ଲୋକେ କହୁଛନ୍ତି ଏହା ମାନେ ଏ ଅଞ୍ଚଳକୁ ଦୁର୍ଭିକ୍ଷ ପଡ଼ିବାର ସଂକେତ ଦେଖାଯାଉଛି। କିନ୍ତୁ ସାଇନ୍ସ ତ ଏହାକୁ ବିଶ୍ୱାସ କରେ ନାହିଁ। ଆଉ ଯେହେତୁ ଇଏ ଗୋଟେ ଗଛ, ତେଣୁ ଅବଭିୟସଲି ଇଏ ଫୁଲ ଫଳ ନିଶ୍ଚିତ ଭାବରେ ଫୁଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଦେଖନ୍ତୁ ବାଉଁଶ ଗଛରେ ଫୁଲ। ଆପଣଙ୍କ ଅଞ୍ଚଳରେ ବାଉଁଶ ଗଛରେ ଫୁଲ ଫୁଟିଛି କି ନାହିଁ, ସେଥିପାଇଁ ମୁଁ ଦେଖାଉଛି। ଦେଖନ୍ତୁ ବାଉଁଶ ଗଛରେ ଫୁଲ, ଏ ଫୁଲରୁ ଚାଉଳ ସୃଷ୍ଟି ହେବ, ବାଉଁଶ ଚାଉଳ। ଆଉ ପିଠା ତିଆରି କରି ଖାଇଲେ କାଳେ ବହୁତ ସ୍ୱାଦ ଲାଗେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବାଉଁଶ ଗଛରେ କେମିତି ଫୁଲ ଫୁଟେ। ଆଉ ଏବେ ଆସନ୍ତୁ ଦେଖିବା ଆମର ପ୍ରାକୃତିକ ପରିବେଶ। ସନ୍ଧ୍ୟା ସମୟରେ ଆମ ଅଞ୍ଚଳରେ କିପରି ପ୍ରକାରେ ପ୍ରାକୃତିକ ପରିବେଶ ସୃଷ୍ଟି ହୁଏ, ଚାଲନ୍ତୁ ମୁଁ ଆପଣଙ୍କୁ ତାକୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁ ପାଖ ଦେଇକି ଆମ ଏଇ ପିଚୁ ରାସ୍ତାଟିଏ ଯାଇଛି, ଲମ୍ବିଆ ଉତ୍ତରରୁ ଦକ୍ଷିଣକୁ ମାନେ ଅଙ୍କା ବଙ୍କା ହେଇଯାଇଛି। ଆମେ ଏଇ ରାସ୍ତାରେ ମାନେ ନିତିଦିନ ଆମର ଯାଆସ କରାଯାଏ। ଏଇ ରାସ୍ତାରେ ଆମେ ଆମର କ୍ଷେତକୁ ଯାଉ, ଆଉ ଆମର ଲୋକମାନେ ମଧ୍ୟ ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ଏଇ ରାସ୍ତା ଦେଇକି ଯାଆନ୍ତି। ଏଇଟା ପୁରା ସମୁଦ୍ରକୁ ପୁରା ଲାଗିଛି। ଏଇଟା ଯାଇଛି ଆମର ବଙ୍ଗୋପସାଗର ଉପକୂଳ ପର୍ଯ୍ୟନ୍ତ ଲମ୍ବି ଯାଇଛି ଏ ରାସ୍ତାଟି। ଆଉ ଏ ବର୍ଷ ଏଇ ରାସ୍ତାଟି ନୂଆ ରିପେୟାରିଂ କରାଯାଇଛି, ଆଉ ସେଥିପାଇଁ କଳା ଚକମକ ମାନେ ରାସ୍ତାଟିଏ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଏଇଟା ହେଉଛି ଆମ ଗାଁର ଯେଉଁ ସ୍ୱର୍ଗଦ୍ୱାର କହିଲେ ଏହାକୁ ମାନେ ଅତ୍ୟୁକ୍ତି ହେବ ନାହିଁ। ପଶ୍ଚିମ ଆକାଶରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲେଣି। ଆଉ ଆମର ଏପଟରେ ସାଧାରଣତଃ ଲୋକମାନେ କୃଷି ଉପରେ ନିର୍ଭର କରି ଚଳନ୍ତି। ଆଉ ଆପଣଙ୍କୁ ମୁଁ ଆହୁରି ଆମର ପିଲାମାନେ ଯେଉଁ ଖେଳନ୍ତି ଖେଳ ପଡ଼ିଆ, ଯେଉଁ ଖେଳ ପଡ଼ିଆରେ ଆମେ ଖେଳୁଥିଲୁ ଆଉ ଏବେ ବି ଖେଳୁଛୁ, ସେ ଖେଳ ପଡ଼ିଆ ପାଖକୁ ଆମେ ଯିବା, ଦେଖିବା। ଆଉ ଦେଖନ୍ତୁ ଆମ ଅଞ୍ଚଳର ସବୁଜ ବନାନୀ ଦେଖନ୍ତୁ। ସାଧାରଣତଃ ମାନେ ବର୍ତ୍ତମାନ ଗରମ ପଡ଼ିଲାଣି। ଏଇ ଗରମ ଦିନରେ ଏହି ରାସ୍ତାରେ ଆମ ଲୋକମାନଙ୍କର ମାନେ ଗହଳ ଚହଳ ବଢ଼ିଯିବ, ମାନେ ବଢ଼ିଯାଏ। ପ୍ରାୟତଃ ଗାଁରେ ଆମର ପିଲାମାନେ ମାନେ ଗରମରେ ରହିପାରନ୍ତି ନାହିଁ, ତେଣୁ ଖୋଲା ଜାଗାକୁ ପଳେଇ ଆସନ୍ତି ଏଇପଟ। ସେମାନେ ଖୋଲା ସ୍ଥାନର ଯେଉଁ ଥଣ୍ଡା ପବନ ଦେହରେ ବାଜିଲେ ବହୁତ ସୁନ୍ଦର ଲାଗେ ଆଉ ଦେହ ବି ସୁସ୍ଥ ରହେ, ମନ ପ୍ରଫୁଲ୍ଲ ରହେ। ଦେଖନ୍ତୁ, ଏଠି ଆମର ହୋଟେଲ, ଏଇଟା ଆମର ଗାଁ ପୋଖରୀ। ଗାଁ ପୋଖରୀ, ଏଇ ପୋଖରୀ ଉପରେ ସମସ୍ତେ ନିର୍ଭର କରନ୍ତି ଆମ ଗାଁର ଲୋକମାନେ। ଆଉ ପୁରା ଖୋଲା ଜାଗା, କେତେ ସୁନ୍ଦର ଲାଗୁଛି ଅଞ୍ଚଳରେ। ଆଉ ଗୋଟେ ଡ୍ୟୁଟେଲ ବସିଛି ଆଉ ସେଇ ଡ୍ୟୁଟେଲରେ ଆମର ଲୋକମାନେ ଚାଷ ମାନେ କରିଛନ୍ତି ଧାନ ଚାଷ। ଧାନ ଉପରେ ମୁଁ କହୁଥିଲି ଆପଣମାନଙ୍କୁ, ଧାନ ଉପରେ ଆମର ଏ ଅଞ୍ଚଳ ନିର୍ଭର କରେ। ତେଣୁ ଦେଖନ୍ତୁ, ଧାନ ଚାଷ ସେମାନେ କେମିତି କରିଛନ୍ତି। ଏପଟରେ ପନିପରିବା ଚାଷ ହେଇଛି। ଦେଖନ୍ତୁ ଆମ ଅଞ୍ଚଳର ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ। ଆମ ଅଞ୍ଚଳର ପରିବେଶ ବହୁତ ସୁନ୍ଦର ଲାଗେ। ଆମେ ଏ ପରିବେଶରେ ଛୋଟରୁ ବଡ଼ ହେଇଛୁ। ବର୍ତ୍ତମାନ ପିଲାମାନେ ଟ୍ୟୁସନ୍ ଆସୁଛନ୍ତି ଏଇ ରାସ୍ତା ଦେଇ। ଏ ରାସ୍ତାଟି ଯେହେତୁ ଆମର ଏପଟରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଯେଉଁ ଐତିହାସିକ ସ୍ଥାନ, ଅମରପୁର, ତୁଣ୍ଡରା, ସଚିନା, ଆଉ ଆମର ଏପଟରେ ଯେଉଁ ରହିଲା ବଙ୍ଗୋପସାଗର କୂଳବର୍ତ୍ତୀ ଅଞ୍ଚଳ, ଏସବୁ ଅଞ୍ଚଳର ଲୋକମାନେ ଏହି ରାସ୍ତା ଉପରେ ନିତିଦିନ ଯାଆସ କରନ୍ତି। ଏହି ରାସ୍ତା ଉପରେ ସାଧାରଣତଃ ସେମାନେ ନିର୍ଭର କରିଥାନ୍ତି। ଫ୍ରେଣ୍ଡସ୍, ମୁଁ କହୁଥିଲି ଖୋଲା ସ୍ଥାନରେ ପବନ ଦେହରେ ବାଜିଲେ ସନ୍ଧ୍ୟା ସମୟରେ କେତେ ସୁନ୍ଦର ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମ ଅଞ୍ଚଳରେ ଲୋକମାନେ କେମିତି ଚାଷ କରୁଛନ୍ତି। କହୁଥିଲି, ଆମର ଏଇଟା ହେଉଛି ଟିକେ ପଡ଼ିଆ, ପଡ଼ିଆ। ଏଇ ପଡ଼ିଆରେ ଆମ ପିଲାମାନେ ଖେଳନ୍ତି, ଆମେମାନେ ଖେଳୁ। ଆମର କ୍ରିକେଟ ଖେଳିବା ପାଇଁ ଆମର ଏଠି ପିଚ୍ ତିଆରି କରାହେଇଛି। ଆମର ପିଲାମାନେ ସବୁ ଆସି ଖୋଲା ସ୍ଥାନରେ ମାନେ ଖୋଲା ପବନ ଖାଉଛନ୍ତି। ଆମ ପଡ଼ିଆରେ ବର୍ତ୍ତମାନ ପାଣି ଜମିକି ରହିଛି, ଖେଳି ପାରୁନାହାନ୍ତି ପିଲାମାନେ। ଦେଖନ୍ତୁ, ବର୍ତ୍ତମାନ ଟାଇଁଚୁଙ୍ଗ ଚାଷ ହେଇଛି ଏପଟରେ ଏକର ଏକର ଜମିରେ। ତେଣୁ ସେଇଥିପାଇଁ ପାଣି ଏଇପଟ ମାନେ ଅଧିକା ଜଳ ହେଇଗଲା ବେଳକୁ ଏଥିରେ ପାଣି ସବୁ ନିଷ୍କାସିତ କରାଯାଉଛି ପଡ଼ିଆ ଦେଇକି। ଆଉ ମାନେ ପାଣି ନିଷ୍କାସନ କରିବା ପାଇଁ ଆମର ଏପଟେ କୌଣସି ସୁବିଧାଜନକ ଜାଗା ନାହିଁ। ସେଥିପାଇଁ ଏହି ପଡ଼ିଆ ଦେଇକି ରାସ୍ତାରେ ପାଣି କାଟି ଦେଉଛନ୍ତି, ଯାହାଦ୍ୱାରା କି ଆମ ପିଲାମାନେ ଖେଳି ପାରୁନାହାନ୍ତି। ବହୁତ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଗାଁର ପରିବେଶ ସନ୍ଧ୍ୟା ସମୟରେ ଆପଣ ଦେଖିଲେ, ତ କେମିତି ଲାଗିଲା ତା'ର ମତାମତ ଦେବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଟିକେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।